ଉଦଳାସ୍ଥିତ ଗୁରୁକୁଳ ବିଦ୍ୟାଳୟରୁ ଦୁଇ ନାବାଳକ ଛାତ୍ର ବିଦ୍ୟାଳୟରୁ ଲୁଚି ଖସି ପଳାଉଥିବା ବେଳେ ବାଉଁଶପାଳ ନିକଟରୁ ଉଦ୍ଧାର। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା କଲିଆ ଛକ ସ୍ଥିତ ଗୁରୁକୁଳ ବିଦ୍ୟାଳୟରୁ ଶରତ ଥାନା ଅଧୀନସ୍ଥ ଦୁଇ ନାବାଳକ ଛାତ୍ର ବିଦ୍ୟାଳୟ ହଷ୍ଟେଲରୁ ଖସି ପଳାଇ ଯାଉଥିବା ବେଳେ ବାଉଁଶପାଳ ନିକଟରେ ସ୍ୱେଚ୍ଛାସେବୀ ଯୁବକଙ୍କ ଦ୍ୱାରା ଉଦ୍ଧାର ହୋଇ ଉଦଳା ଥାନାକୁ ହସ୍ତାନ୍ତର କରାଯାଇଥିବା ବେଳେ ତାଙ୍କ ଅଭିଭାବକଙ୍କୁ ଡାକି ନାବାଳକ ପିଲା ଦୁହିଁଙ୍କୁ ହସ୍ତାନ୍ତର କରାଯାଇଛି। ଅଞ୍ଚଳରେ ମାଳ ମାଳ ବେସରକାରୀ ବିଦ୍ୟାଳୟ ଖୋଲାଯାଇ ପିଲାମାନଙ୍କୁ ପାଠ ପଢ଼ିବା ବାହାନାରେ ହଷ୍ଟେଲମାନ ଖୋଲାଯାଇ ରହିବାର ବନ୍ଦୋବସ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯାଇଥିବା ବେଳେ ବିଦ୍ୟାଳୟମାନଙ୍କରେ ଅବ୍ୟବସ୍ଥା ପାଇଁ ନାବାଳକ ଶିଶୁମାନେ ବିଦ୍ୟାଳୟରୁ ଲୁଚି ଖସି ପଳାଇଯିବାକୁ ଉଦ୍ୟମ ଘଟଣା ଏବେ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, 2 ଦିନ ପୂର୍ବରୁ ଉଦଳା ସ୍ନେହା ତୁଳସୀ କଲ୍ୟାଣୀ ମଣ୍ଡପରେ ଗୁରୁକୁଳ ବିଦ୍ୟାଳୟରେ ନୂତନ ପିଲାମାନଙ୍କୁ ବିଦ୍ୟାଳୟରେ ଆଡ଼ମିସନ କରିବା ବ୍ୟବସ୍ଥା କରାଯାଇଥିବା ବେଳେ ଉଦଳା କଲିଆ ଛକ ସ୍ଥିତ ଗୁରୁକୁଳ ବିଦ୍ୟାଳୟରୁ ଦୁଇ ନାବାଳକ ଶିଶୁ ଚାଲି ଚାଲି ଉଦଳା କପ୍ତିପଦା ରାସ୍ତାରେ ଘରକୁ ଖସି ପଳାଇ ଯାଉଥିବା ବେଳେ ଉଦଳା କପ୍ତିପଦା ରାସ୍ତାର ବାଉଁଶପାଳ ନିକଟରେ ସ୍ୱେଚ୍ଛାସେବୀ ଯୁବକଙ୍କ ସନ୍ଦେହ ହେବାରୁ ଦୁଇ ନାବାଳକ ଶିଶୁଙ୍କୁ ଅଟକାଇ ପଚରା ଉଚରା କରି ଉଦଳା ପୋଲିସର ଜିମା ଦେଇଥିଲେ। ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏପରି ଘଟିଛି ବୋଲି ସ୍ୱେଚ୍ଛାସେବୀ ଯୁବକ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିବା ବେଳେ ବିଦ୍ୟାଳୟର ପ୍ରିନ୍ସିପାଲ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ ଥିବା ବେଳେ ଉଦଳା ପୋଲିସ ନାବାଳକ ଶିଶୁ ଦୁହିଁଙ୍କୁ ତାଙ୍କ ଅଭିଭାବକଙ୍କୁ ଡାକି ହସ୍ତାନ୍ତର କରିଛି। ତେବେ ପ୍ରଶ୍ନ ଉଠୁଛି, ଯେଉଁ ବିଦ୍ୟାଳୟରେ ନାବାଳକ ଶିଶୁ ଦୁହେଁ ବିଦ୍ୟାଳୟରୁ ବାହାରି ପଳାଇଯିବା ପରେ ବି କର୍ତ୍ତୃପକ୍ଷ କିପରି ଜାଣିପାରିଲେ ନାହିଁ? ତେବେ ବିଦ୍ୟାଳୟରେ କି ପ୍ରକାର ବ୍ୟବସ୍ଥା ଅଛି, ଆପଣମାନେ ସିଧାସଳଖ ବୁଝିପାରୁଥିବେ। କୁନି କୁନି ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ବିଦ୍ୟାଳୟମାନ ଖୋଲାଯାଉଛି, ବିଶ୍ୱାସରେ ପିଲାମାନଙ୍କ ଅଭିଭାବକ ପିଲାଙ୍କ ଭବିଷ୍ୟତ ଚିନ୍ତା କରି ବିଦ୍ୟାଳୟରେ ଛାଡ଼ୁଥିବା ବେଳେ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏପରି ଘଟଣା ଘଟିଥିବା କଥା ଅଞ୍ଚଳରେ ଆଲୋଚନା ଜୋର ଧରିଥିବା ବେଳେ ଯଦି ରାସ୍ତାରେ ଯାଉ ଯାଉ ଦୁଇ ନାବାଳକ ଶିଶୁଙ୍କ କୌଣସି ଦୁର୍ଘଟଣା ଘଟିଥାନ୍ତା, ତାହେଲେ କିଏ ଦାୟୀ ହୁଅନ୍ତା ବୋଲି ଅଞ୍ଚଳରେ ଆଲୋଚନା ହେଉଛି। ଗୁରୁକୁଳ ବିଦ୍ୟାଳୟରୁ ଫେରାର ହୋଇଥିବା ଦୁଇ ନାବାଳକ ଛାତ୍ର ଶରତ ଥାନା ଅଧୀନସ୍ଥ ସାଣଦେଇ ଅଞ୍ଚଳର ଠାକୁର ଚନ୍ଦ୍ର ସିଂ ମୁଣ୍ଡାଙ୍କ 7 ବର୍ଷୀୟ ପୁତ୍ର ନିତେଶ ସିଂ ମୁଣ୍ଡା ଓ ଗାଈପାଣିଖିଆ ଅଞ୍ଚଳର ନନ୍ଦଲାଲ କଇଟାଙ୍କ 7 ବର୍ଷୀୟ ପୁତ୍ର ଭବାନୀ ଶଙ୍କର କଇଟା ବୋଲି ସୂଚନା ମିଳିଛି।
ଆପଣ ପରିଚୟ ଦେବେ।
ଭୀମତାଳି ପିଏସ୍ର ଉଦଳା ଭାଇଚାରା।
ଆଜି ଯେଉଁ ଦୁଇ ପିଲା ପାଇଲେ, କ'ଣ କହିବେ ତା ଉପରେ?
ଭୀମତାଳି ଛକର ସେ ପୁଲ ଉପରେ ମୁଁ ବସିଥିଲି ଆମର କିଛି ସହଯୋଗୀଙ୍କ ସାଙ୍ଗରେ। ସେ ପିଲା ଦୁଇଟି ଏପଟେ ଉଦଳା ଆଡ଼ୁ ଚାଲି ଚାଲି ଯାଉଥିଲେ। ମୋର ଟିକେ ସନ୍ଦେହ କାହିଁ ହେଲା। ତାପରେ ସେ ପିଲା ଦୁଇଟିକୁ ଆମେ ଅଟକେଇଲୁ। ଅଟକେଇକି ତାଙ୍କୁ ପଚାରିଲି ଯେ ପିଲା କୁଆଡ଼େ ଯାଉଛ ବୋଲି। ତାପରେ ସେ ପିଲା ଗୁଡ଼ା ତ ଡରି ଯାଇଥିଲେ। ଡରିଗଲା ପରେ ସେ ଛୋଟ ଛୁଆଟା କହିଲା ଯେ ଆମେ ପାତାସାହି ଆମ ଘର, ଆମକୁ ଗୋଟେ ବାଇକ୍ ବାଲା ନେଇ ଆସିଥିଲା। ନେଇ ଆଣିକି ଆମେ ତିନି ଜଣ ଥିଲୁ। ତ ତିନି ଜଣ ଭିତରେ ଜଣେ ଉଦଳାରେ ରହିଗଲା, ସେ ବସ୍ ଷ୍ଟାଣ୍ଡ ପାଖରେ ରହିଗଲା। ଆମେ ଦୁଇ ଜଣ ଚାଲି ଚାଲି ପଳେଇ ଆସିଛୁ।